ଆପଣ ମୋତେ କରେଣ୍ଟ ଲୋକେସନ୍ ଗୁଗଲ୍ ମ୍ୟାପ୍ରେ ସାର୍ ପଠାଇ ଦିଅନ୍ତୁ ମୋ ହ୍ୱାଟ୍ସଆପ୍ ନମ୍ବରରେ। ମୁଁ ଆପଣଙ୍କୁ ଚେକ୍ କରିକି ଜଣେଇଦେବି ଇନଷ୍ଟଲେସନ୍ କେତେ କ'ଣ ଆସିବ।
ହୁଁ। ସୋ ହେ ଗାଇଜ୍, ହ୍ୱାଟ୍ସଅପ୍, କେମିତି ଅଛନ୍ତି? ତ ମୁଁ ଏବେ ଗୋଟେ ଇଣ୍ଟରନେଟ୍ ପ୍ରୋଭାଇଡ଼ର ପାଖକୁ ଜଷ୍ଟ ଯାଇଥିଲି, ଏବେ ତା ପାଖରୁ ଆସୁଛି। ମାନେ ଆପଣ ତା ନାଁ ଶୁଣିଥିବେ, ମୁଁ ତାଙ୍କ ନାଁ ମେନସନ୍ କରିବିନି, ବଟ୍ ମୋ ହିସାବରେ ତାଙ୍କର ଟିକେ ଯେଉଁ ପ୍ରାଇସ୍ଟା ଟିକେ ମାନେ ଭ୍ୟାଲ୍ୟୁ ଫର୍ ମନି ଲାଗିଲାନି, ଟିକେ ମୋତେ ହାୟର ଲାଗିଲା। ସୋ ଏବେ ଆମେ କ'ଣ କରିବା, ଏଇ ଭିଡ଼ିଓରେ ତୁମକୁ ଗୋଟେ ଜିନିଷ ଦେଖାଉଛି। ଭୁବନେଶ୍ୱରରେ ରାଇଟ୍ ନାଉ ବ୍ରଡ଼ବ୍ୟାଣ୍ଡ କନେକ୍ସନ୍ ଯେଉଁମାନେ ୱାଇଫାଇ ଦେଉଛନ୍ତି, ବହୁତ ଜଣ ଅଛନ୍ତି। ଏଠି ପୁରା ଲିଷ୍ଟ ଅଛି। ସୋ ଆଜି ଏଇ ଭିଡ଼ିଓରେ ଯେତେ ଜଣ ଏଇଠି ଅଛନ୍ତି ଲିଷ୍ଟରେ, ଲାଇଭ୍ ସମସ୍ତଙ୍କୁ କଲ୍ କରିବା, ତାଙ୍କ ପ୍ଲାନ୍ସ ବିଷୟରେ ପଚାରିବା, ତାଙ୍କର କେତେ ଇନଷ୍ଟଲେସନ୍ ଚାର୍ଜ କ'ଣ, ମାନେ ରାଉଟର ଦେଉଛନ୍ତି କି ନାହିଁ, ରାଉଟର ପାଇଁ କେତେ ଟଙ୍କା, ସବୁ ପଚାରିବା। ଏବେ ଯଦି ଆପଣ ଧ୍ୟାନ ସେ ଦେଖିପାରୁଥିବେ, ଏବେ ଜଷ୍ଟ ଟାଇମ୍ ହେଉଛି 8:32। ଆଉ ଏଇଟା ସବୁ ଏମାନେ ଏବେ ସବୁ କ୍ଲୋଜ୍ ଅଛନ୍ତି, ହେଲା, close, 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 close. ତ ଏମାନେ ରଫଲି 10ଟା ପାଖାପାଖି ଖୋଲିବେ। ଯେଉଁ ପର୍ଯ୍ୟନ୍ତ ଏମାନେ ଶୋଇକି ଉଠିକି ତୁମ ଦୋକାନ ଖୋଲୁଛ, ସେଇ ଭିତରେ ଆମେ ଟିକେ ଯାଇକି ବ୍ରେକଫାଷ୍ଟ କରିଦେବା।
Welcome to VC Broadband CCTV Services. Press 1 for new connection.
Hello.
Hello.
ଆଜ୍ଞା ସାର୍, କୁହନ୍ତୁ।
ମୋତେ ଏ ଯେଉଁ ଏଇ ପ୍ଲାନ୍ସ ବିଷୟରେ ମାନେ କନେକ୍ସନ୍ ନେବାର ଥିଲା, ତ ଟିକେ ଡିଟେଲ୍ସ ଜାଣିବାର ଥିଲା ଏ ହୋମ୍ ଫାଇବର ପ୍ଲାନ୍ ବିଷୟରେ।
କେଉଁ ଲୋକେସନ୍ ପାଇଁ ସାର୍ ଚାହୁଁଛନ୍ତି? ଆମର ତ ମିନିମମ୍ ଇନଷ୍ଟଲେସନ୍ ରହୁଛି 2500 plus tax। ଆପଣ ମୋତେ କରେଣ୍ଟ ଲୋକେସନ୍ ଗୁଗଲ୍ ମ୍ୟାପ୍ରେ ସାର୍ ପଠାଇ ଦିଅନ୍ତୁ ମୋ ହ୍ୱାଟ୍ସଆପ୍ ନମ୍ବରରେ। ମୁଁ ଆପଣଙ୍କୁ ଚେକ୍ କରିକି ଜଣେଇଦେବି ଇନଷ୍ଟଲେସନ୍ କେତେ କ'ଣ ଆସିବ।
ହୁଁ। ଆଚ୍ଛା, ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବର ଦିଅନ୍ତୁ, ମୁଁ ଲୋକେସନ୍ଟା ପଠାଉଛି, ମୋତେ ଟିକେ ହଁ, କୁହନ୍ତୁ।
ହଁ, ମୋ ନମ୍ବରଟା ସାର୍ ନିଅନ୍ତୁ।
Our WiFi warriors are working relentlessly so you can work from home hassle free.
We are with you, ଏହା ଲେଖା ହେଇଛି ୱେବସାଇଟ୍ରେ, ବଟ୍ ଆକ୍ଚୁଆଲିରେ କାଲିଠୁ ମୁଁ ତାଙ୍କୁ ମେସେଜ୍ କଲି ନ୍ୟୁ କନେକ୍ସନ୍ ପାଇଁ, ଏବେ ଯାଏଁ ବି କିଛି ରିପ୍ଲାଏ ନାହିଁ। We are with you.
Hypocrisy की भी सीमा होती है।
ଏମାନେ ପୁରା ତାଙ୍କ ଗୁଗଲ୍ ରିଭ୍ୟୁଜ୍କୁ ପୁରା ସିରିୟସଲି ନେଉଛନ୍ତି, ସେଇଥିପାଇଁ ଦେଖୁନାହାନ୍ତି କାଲିଠୁ କିଛି ରେସ୍ପନ୍ସ ନାହିଁ। ନାଇସ୍। ନେକ୍ସଟ ଆମେ ଯାଇ ଯିବା ଜେଟ୍ ସ୍ପଟ୍ ୱେବସାଇଟ୍କୁ। ଏଇଟା ହେଲା ତାଙ୍କ ପ୍ଲାନ୍ସ। ଏବେ ତାଙ୍କୁ କଲ୍ କରିକି ପଚାରିବା ତାଙ୍କର କେତେ କ'ଣ ଇନଷ୍ଟଲେସନ୍ ଚାର୍ଜ ଅଛି ଆଉ କ'ଣ କ'ଣ। ହ୍ୟାଲୋ।
ଆଜ୍ଞା ସାର୍, ଜେଟସ୍ପଟ୍ ଇଣ୍ଟରନେଟ୍ରୁ କହୁଥିଲି।
ହଁ, ମୁଁ ଏଇ ଯେଉଁ ଫାଇବର ନେଟ୍ କନେକ୍ସନ୍, ମାନେ ବ୍ରଡ଼ବ୍ୟାଣ୍ଡର କନେକ୍ସନ୍ ଦରକାର ଥିଲା ମୋତେ, ଟିକେ ଡିଟେଲ୍ସ କହିପାରିବେ କି ଏ ଯେଉଁ 770ର ପ୍ଲାନ୍ଟା?
ସେଠି ଆପଣ ଫାଇବର ନେବା ପାଇଁ ଚାହୁଁଛନ୍ତି ନା ୱାୟାରଲେସ୍?
ଫାଇବର।
ଫାଇବର ଯଦି ଚାହୁଁଛନ୍ତି ତ ଆମର ସେଠି ଆପଣ ଇନଷ୍ଟଲେସନ୍ ଆମାଉଣ୍ଟରେ ଆପଣ ଯଦି କନଫର୍ମ କରୁଛନ୍ତି, ତ ଆମ ଟିମ୍ ଯାଇକି ଚେକିଂ କଲା ପରେ ଆପଣ ରୁଟ୍ କେତେ କିଲୋମିଟର, କ'ଣ କେତେ ହେଉଛି ଡିଷ୍ଟାନ୍ସ, ସେଇ ହିସାବରେ ସେ ଆପଣଙ୍କୁ ଇନଷ୍ଟଲେସନ୍ ଚାର୍ଜେସ୍ କହିପାରିବେ।
ହୁଁ। ହୁଁ।
ଯଦି ଆପଣ ପ୍ଲାନ୍ ଦେଖୁଛନ୍ତି, ତ ଆମର 25 Mbps 100 Mbps ପର୍ଯ୍ୟନ୍ତ ପ୍ଲାନ୍ ଅଛି।
ହୁଁ।
ଯଦି ଆପଣ 25 Mbps plan ନେଉଛନ୍ତି, 25 MH up to 500 GB।
ଆଜ୍ଞା। ଆଜ୍ଞା।
500 GB ସରିଲା ପରେ ଆପଣଙ୍କୁ 1 Mbps hello.
ହଁ, କୁହନ୍ତୁ।
1 Mbps unlimited. ସେଇଟା ଆପଣଙ୍କୁ monthly 770 plus 18% tax ମିଶିକି ଆପଣଙ୍କୁ ଆସିବ 909 ଟଙ୍କା।
ହୁଁ। ହୁଁ।
ସେଇଟା ଆଟ୍ ଆ ଟାଇମ୍ ଆପଣଙ୍କୁ 3 ମନ୍ଥ ନହେଲେ 6 ମନ୍ଥ ପ୍ୟାକ୍ କରିବାକୁ ପଡ଼ିବ। ଯଦି ସିକ୍ସ ମନ୍ଥ କରୁଛନ୍ତି ତାହେଲେ,
ଆଚ୍ଛା, 3 ମନ୍ଥସ୍ ମାନେ ମିନିମମ୍ ନେବାକୁ ପଡ଼ିବ।
ଆଜ୍ଞା, 3 ମନ୍ଥ ନହେଲେ 6 ମନ୍ଥ, କାହିଁକିନା ଏଇଟା ଆପଣଙ୍କର ଆଉ ମନ୍ଥଲି ପ୍ଲାନ୍ ନାହିଁ।
Wait a minute.
ଯଦି ଏଇ ପ୍ଲାନ୍ଟା ଯଦି ନେବେ, ଏଇଟା ମନ୍ଥଲି ନାହିଁ, ବଟ୍ ୱେବସାଇଟ୍ କେଜାଣି କ'ଣ ପାଇଁ ଲେଖା ହେଇଛି 770 ପର୍ ମନ୍ଥ। ତ ୱେବସାଇଟ୍ରେ ଅପଡ଼େଟ୍ କରିଦିଅ ନା। କହୁଛନ୍ତି ଏଇଟା ନେବ ଯଦି ପ୍ରତି 3 ମାସକୁ ଥରକେ ଥରେ କରିବ। ତ ଯେଉଁ ବି ଷ୍ଟୁଡେଣ୍ଟ ଅଛନ୍ତି, ଏବେ ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି ୟା ଫିର୍ ମାନେ ଅନଲାଇନ୍ କ୍ଲାସ୍ କରୁଛନ୍ତି, ତ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟକୁ ମାନେ ସେ 500ରୁ 800 ଭିତରେ ଯେ ପ୍ଲାନ୍ ସେମାନେ ଚୁଜ୍ କରିବେ ନା। ତ ପର୍ ମନ୍ଥ ଯଦି ତାଙ୍କୁ ମିଳିବନି, ତାଙ୍କୁ ଏଇ ପ୍ଲାନ୍ ନେବା ପାଇଁ କୁହାହେଉଛି, ତ ଟିକେ ଡିଫିକଲ୍ଟି ହେବ। ଯଦି ଏଇଟା ପର୍ ମନ୍ଥ ଥାନ୍ତା, ଦେନ୍ ହଁ, ଭଲ ଥାନ୍ତା। କାରଣ ସୋ ଦେଖାଯାଉ, ନେକ୍ସଟ କଲ୍ କରିବା। ଅଛି ଭାଇ ଏୟାରଟେଲ୍ କମ୍ୟୁନିକେସନ୍, ରେଟିଂସ୍ ଦେଖ 2.0। ଭାଇ, ମୁଁ ପର୍ସନାଲି ଏଇଟାକୁ ୟୁଜ୍ କରିଛି, ବଟ୍ ତାଙ୍କର ମ୍ୟାକ୍ସିମମ୍ ଟାଇମ୍ ମାନେ ନେଟ୍ ହିଁ ପଳାଏ ଭାଇ। ତାଙ୍କୁ କଲ୍ କରୁଥିବ, ମାନେ ବହୁତ ମାନେ କଷ୍ଟମର ସର୍ଭିସ୍ ମାନେ ଠିକ୍ ନାହିଁ ତାଙ୍କର।
ଗୋଟେ ଟାଇମ୍ ଥିଲା ଏୟାରଟେଲ୍ ପୁରା ମାନେ ଅସମ୍ ଥିଲା, ଠିକ୍ ଅଛି, ମୁଁ ନିଜେ ୟୁଜ୍ କରିଛି ଏଇଟା। ଏବେ ଦେଖ, ଗୁଗୁଲ୍ ରେଟିଂସ୍ 2.4। କ'ଣ ଚାଲିଛି? ଟିକେ ତାଙ୍କୁ ଟିକେ ଇମ୍ପ୍ରୁଭ୍ କରିବାକୁ ପଡ଼ିବ। ତ ୟାକୁ ତ କଲ୍ କରିବା କିଛି ନାହିଁ, କାରଣ ମୁଁ ଅଲରେଡ଼ି ଆ ପ୍ରିଭିୟସ୍ରେ ଏୟାରଟେଲ୍ ୟୁଜ୍ କରୁଥିଲି। ନେକ୍ସଟ ଏଇଟା ଗୋଟେ ଅଛି HTPL broadband, ଆର ବି ରେଟିଂସ୍ 2.4। ଆଉ ଗୋଟେ ଜିନିଷ ମନେ ରଖ, ଯଦି ରେଟିଂସ୍ ଯଦି କମ୍ ଥିବ ନା, 2.4, ବହୁତ ଲୋ ରେଟିଂସ୍ ଥିବ, ତ ଭାଇ ତାଙ୍କୁ କଲ୍ କରିକି କିଛି ଫାଇଦା ନାହିଁ, କାହିଁକିନା ଅଲରେଡ଼ି ଲୋକ ଯେଉଁମାନେ ତାଙ୍କ ଅଲରେଡ଼ି କଷ୍ଟମର୍ ଅଛନ୍ତି, ତାଙ୍କୁ ରିଭ୍ୟୁ ଦେଇ ସାରିଲେଣି। ଆମେ ଫାଲତୁରେ ତାଙ୍କୁ କଲ୍ କରିବୁ, ଇନଷ୍ଟଲ୍ କରିକି ପୁଣି ଆମେ ଆସିକି ଏଇ ଜାଗାରେ ପୁଣି ହଗିବୁ, ଭଲ ଲାଗିବନି। ତ ବେଟର୍ ଯେଉଁଟା ଏଇଟା କମ୍ ରେଟିଂସ୍, ତାଙ୍କୁ ସ୍କିପ୍ କରିଦେବା। ନେକ୍ସଟ ଯେଉଁ ଆମ ଲିଷ୍ଟରେ ଆସୁଛି, ସେ ଅଛି ଏଲିଏନ୍ସ ବ୍ରଡ଼ବ୍ୟାଣ୍ଡ। ଏଲିଏନ୍ସ, ଓକେ, ଆଙ୍କୁ କଲ୍ କରାଯାଉ। ଆଙ୍କ ଗୋଟେ ଜିନିଷ ମୁଁ ନୋଟିସ୍ କଲି, ପ୍ରାଇସ୍ ସବୁ ଠିକ୍ ଅଛି, ସ୍ପିଡ଼ ବି ଠିକ୍ ଅଛି, 80 Mbps ଲଗଭଗ ସ୍ପିଡ଼ ମିଳୁଛି, ବଟ୍ ଡାଟା ଲିମିଟ୍ ଦେଖ, 80, ମାତ୍ର 80 GB। ଭାଇ, କମ୍ପିଟିସନରେ ମାର୍କେଟରେ ଯେ ଲୋକ 200, 300, 400 ଦେଉଛନ୍ତି। ଆମକୁ କଲ୍ କରିବା।
ଅନ୍ୟ କଲ୍ରେ ବ୍ୟସ୍ତ ଅଛନ୍ତି, ଦୟାକରି ଅପେକ୍ଷା।
ପ୍ରତୀକ୍ଷା ତ ହେବନି, ଆମେ ନେକ୍ସଟ କଲ୍ କରିବା। ମେଘବେଲା କେବଲ୍ସ ଆଣ୍ଡ ବ୍ରଡ଼ବ୍ୟାଣ୍ଡ। ଶୁଣ, ତମେ ନମ୍ବର ହିଁ ଦେଇନ ୱେବସାଇଟ୍ରେ, ମାନେ ଗୁଗୁଲରେ ତମ ନମ୍ବର ହିଁ ଶୋ କରୁନି। ଲୋକ କଣ୍ଟାକ୍ଟ କାହାକୁ କରିବେ? ଗୁଗୁଲରେ ଶୋ କରୁଛି ଭୁବନେଶ୍ୱର, ଓଡ଼ିଶା। ଓକେ, ୱେବସାଇଟ୍ ଖୋଲିଲା ବେଳେ ଆଉ ପ୍ୟାକେଜକୁ ଗଲା ପରେ ଭୁବନେଶ୍ୱରରେ ନାହିଁ, ଗାୟବ। ସୋ ଆପଣମାନେ ବି ଭାବୁଥିବେ କି ମୁଁ ଜିଓ ଫାଇବରକୁ ଏଇସବୁ ଲିଷ୍ଟରେ ଇନକ୍ଲୁଡ଼ କ'ଣ ପାଇଁ କଲିନି। କାରଣ ମୁଁ ଏଥିପାଇଁ ଇନକ୍ଲୁଡ଼ କଲିନି ଜିଓ ଫାଇବରକୁ, କାରଣ ମୁଁ ଯେଉଁ ଲୋକେସନରେ ରହୁଛି ଭୁବନେଶ୍ୱରର, ସେଇ ଜାଗାରେ ଏବେ ଜିଓ ଫାଇବର ମାନେ ତାଙ୍କର ଏବେ ସର୍ଭିସ୍ ଷ୍ଟାର୍ଟ ହେଇନି। ତ ଜିଓ ଫାଇବର ଯଦି ତୁମ ଲୋକେସନ୍ ଅଛି, ତ ମୁଁ ସଜେଷ୍ଟ କରିବି ତ ଫାଷ୍ଟ ଜିଓ ଫାଇବର ପାଇଁ ଯିବା ପାଇଁ। ଯଦି ତୁମ ଲୋକେସନ୍ ଜିଓ ଫାଇବର ନାହିଁ,
अबे बर्बाद, अबे बर्बाद, अबे बर्बाद।
ସୋ ମୋ ଫାଇନାଲ୍ ଭର୍ଡିକ୍ଟ ହେବ, ଯଦି ଆପଣଙ୍କ ଏରିଆରେ ଯଦି ଜିଓ ଫାଇବର କନେକ୍ସନ୍ ଏବେ ଯାଏଁ ଆସିନି, ତ ତା ପାଇଁ ୱେଟ୍ କରିଦିଅ, ନହେଲେ କିଛି ବି ହଟସ୍ପଟ୍ ନେଇଯାଅ, ଏୟାରଟେଲ୍ର ହଟସ୍ପଟ୍ ୟା ଫିର୍ ଜିଓ ଫାଇବର ହଟସ୍ପଟ୍ ନେଇଯାଅ ରାଦର। ଆଉ ଯଦି ତୁମକୁ ଜେଟ୍ ସ୍ପଟ୍ର ଯଦି 700 ବାଲା ପର୍ ମନ୍ଥରେ ମିଳିଯାଉଛି, ଆଉ ଯଦି କମ୍ଫର୍ଟେବଲ୍ ଅଛ ରେଟ୍ ଯେଉଁ 1000 1100 ବାଲା ରେଟ୍ ଯେଉଁ ଜେଟ୍ ସ୍ପଟ୍, ତା ପାଇଁ ଯଦି କମ୍ଫର୍ଟେବଲ୍ ଅଛି, ତ ଜେଟ୍ ସ୍ପଟ୍ ପାଇଁ ଯାଇପାର। ଅଦର ଦେନ୍ that ମୋତେ ଲାଗୁନି କି ଜିଓ ଫାଇବର ଇଲାବା ଆପଣଙ୍କୁ ଭୁବନେଶ୍ୱରରେ ଆଟଲିଷ୍ଟ କିଛି କନେକ୍ସନ୍ ଏମିତି ଭଲ ମିଳୁଛି। So that's it for. By the way, ମୁଁ ହଟସ୍ପଟ୍ ନେବାକୁ ଯାଉଛି ଯେ ପର୍ଯ୍ୟନ୍ତ ମୋ ଏରିଆରେ ଜିଓ ଫାଇବର ନ ଆସିଛି। ତ ଏବେ କନଫ୍ୟୁଜ୍ ଅଛି, ଏୟାରଟେଲ୍ର ନେବି ୟା ଜିଓ ଫାଇ ନେବି। ସୋ ତା ଉପରେ ଯଦି ଭିଡ଼ିଓ ଦରକାର, ତ let me know in the comment section. Till then, this is me, Charlie, signing out. Bye.
Sir ଦେଖୁଛନ୍ତି ମତେ ବୋଧେ, କରିଦିଅ ହାଇଡ୍। ଏବେ କହ ସାର୍ଙ୍କୁ କେମିତି କରିବା avoid? Sorry sir, promise sir.
Last time ପାଇଁ ଛାଡ଼ି ଦିଅନ୍ତୁ ସାର୍, ଆଉ ହେବନି ବାର ବାର। ତମେ ଯେଉଁଟା ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ରେ କରୁଛ ନା, ସେଇ ଜିନିଷ ଆମେ।